ଜେଲରୁ ଚମ୍ପଟ ମାରିଲେ 4000 କଏଦୀ। କଏଦୀଙ୍କୁ ଧରିବା ପାଇଁ ବାହାରିଲେ ସୁରକ୍ଷାକର୍ମୀ। ସହରରେ ଆରମ୍ଭ ହେଲା କର୍ଫ୍ୟୁ। 4000 କଏଦୀଙ୍କୁ କେମିତି ଧରିବେ, ଚିନ୍ତାରେ ସରକାର। ହଁ ଆଜ୍ଞା, 4000ରୁ ଉର୍ଦ୍ଧ୍ୱ କଏଦୀ ଜେଲରୁ ଫେରାର ହୋଇଯାଇଛନ୍ତି। ଏଠାରେ ଦୀର୍ଘ ଦିନ ଧରି ହିଂସାତ୍ମକ ଘଟଣାମାନ ସାମ୍ନାକୁ ଆସୁଛି। ରବିବାର ରାତିରେ ଏଠାରେ ଏପରି ଉଗ୍ର ପ୍ରଦର୍ଶନ ହେଲା କି ଜେଲ୍ କୋଠରୀର ବି ତାଲା ଭାଙ୍ଗି ଦିଆଗଲା। ଫଳରେ 4000 ଦୁର୍ଦ୍ଦାନ୍ତ ଅପରାଧୀ ଜେଲରୁ ଫେରାର ହୋଇଯାଇଛନ୍ତି। ଏମାନଙ୍କ ମଧ୍ୟରେ ବହୁ ହତ୍ୟା, ଅପହରଣ ପରି ଅପରାଧ କରିଥିବା ଅପରାଧୀ ସାମିଲ ଅଛନ୍ତି। ଏହାକୁ ଲକ୍ଷ୍ୟ କରି ସାରା ଦେଶରେ 72 ଘଣ୍ଟିଆ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ଏବେ ସରକାର ଏହି ଫେରାର ଅପରାଧୀଙ୍କୁ ଧରିବା ପାଇଁ ଜୋରଦାର ଉଦ୍ୟମ ଆରମ୍ଭ କରିଛନ୍ତି। ଏଠାରେ ସୂଚନା ଦିଆଯାଇପାରେ କି ହାଇତିରେ ବହୁ କୁଖ୍ୟାତ ଗୋଷ୍ଠୀ ରହିଛନ୍ତି, ଯେଉଁମାନେ ହିଂସା ଲାଗି ଦାୟୀ ଅଟନ୍ତି। ଏହି ଉପଦ୍ରବୀ ବ୍ୟବସାୟ ଓ ବାସସ୍ଥାନ ଅଞ୍ଚଳରେ ଭଙ୍ଗାରୁଜା କରୁଛନ୍ତି, ସରକାରୀ କାର୍ଯ୍ୟାଳୟ ଉପରେ ଆକ୍ରମଣ କରିଦେଇଛନ୍ତି, ଜେଲରେ ତାଲା ଭାଙ୍ଗି ଦେଇଛନ୍ତି। ଏହାପରେ ଜେଲରୁ କଏଦୀମାନେ ଫେରାର ହୋଇଯାଇଛନ୍ତି। ହାଇତିର କାର୍ଯ୍ୟବାହକ ପ୍ରଧାନମନ୍ତ୍ରୀ ପ୍ୟାଟ୍ରିକ୍ ବାୟୋଭଟ କହିଛନ୍ତି, ଅପରାଧୀଙ୍କୁ ଧରିବା ପାଇଁ ଦେଶରେ କର୍ଫ୍ୟୁ ଜାରି କରାଯାଇଛି। ଅନ୍ୟପଟେ ଏହି ଘଟଣାରେ ଅନ୍ୟ ଦେଶର ସମର୍ଥନ ଓ ଜାତିସଂଘର ସମର୍ଥନ ହାସଲ ପାଇଁ ପ୍ରଧାନମନ୍ତ୍ରୀ ଏରିଅଲ ହେନେରୀ ବିଦେଶ ଗସ୍ତ କରିଛନ୍ତି। ସୂଚନା ଅନୁସାରେ ହାଇତିର ପୂର୍ବତନ ପୋଲିସ ଅଧିକାରୀ ଜିମି ଚେରିଜିୟରଙ୍କ ଗ୍ୟାଙ୍ଗ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ହେନେରୀଙ୍କୁ କ୍ଷମତାରୁ ହଟାଇବାକୁ ଚାହୁଁଛନ୍ତି। ଏହି ଗ୍ୟାଙ୍ଗ ସରକାରୀ ସଂସ୍ଥା ଉପରେ ବି ଆକ୍ରମଣ କରୁଛନ୍ତି ଓ କୌଣସି ପ୍ରକାରେ ଲୋକଙ୍କ ମନ ମଧ୍ୟରେ ସରକାରଙ୍କ ପ୍ରତି ଅବିଶ୍ୱାସ ଜନ୍ମାଇବାକୁ ଚାହୁଁଛନ୍ତି। ଯେତେବେଳେ ଏମାନେ ଜେଲ୍ ଉପରେ ଆକ୍ରମଣ କରିଥିଲେ, ସେତେବେଳେ ସେଠାରେ କୌଣସି ସରକାରୀ ଅଧିକାରୀ ନଥିଲେ। ଏହାପରେ ଦେଖିବାକୁ ମିଳିଥିଲା କି ଜେଲର ସମସ୍ତ ଦ୍ୱାର ଖୋଲାଯାଇଛି ଓ କଏଦୀ ଫେରାର ହୋଇଯାଇଛନ୍ତି। Bureau report, RCN Odia.